ହୁତୁ ହୁତୁ ଜଳିଗଲା ସୁଉଚ୍ଚ ଆପାର୍ଟମେଣ୍ଟ, ଜୀବନ୍ତ ଜଳିଗଲେ ୪୪ ଜଣ। ଚାହୁଁ ଚାହୁଁ ଜଳିଗଲା ୭ଟି ଆପାର୍ଟମେଣ୍ଟ। ହଂକଂରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ ୧୫ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଅନେକ ଲୋକ ଫସିଥିବାର ସୂଚନା ମିଳିଛି। ସେପରି ଆପାର୍ଟମେଣ୍ଟରୁ ପ୍ରାୟ ୭୦୦ ଜଣଙ୍କୁ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟରକୁ ପଠାଯାଇଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ। ଆକାଶକୁ ଛୁଇଁଲା ଭଳି ନିଆଁର ତାଉ ସାଙ୍ଗକୁ ପ୍ରବଳ ଧୂଆଁରେ ଚାରିଆଡ଼େ ହାହାକାର ସ୍ଥିତି। ପାଖକୁ ପାଖ ଲାଗିଥିବା ୮ଟି ବିଲ୍ଡିଂକୁ ବ୍ୟାପିଥିଲା ନିଆଁ, ଯେଉଁଥିରେ ପ୍ରାୟ ୨୦୦୦ଟି ଫ୍ଲାଟ୍ ରହିଛି। ନିଆଁ ଲିଭା କାମରେ ୧୨୮ଟି ଫାୟାର ଟ୍ରକ୍ ଏବଂ ୭୬୭ଟି ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ ୫୭ଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ତେବେ କେମିତି ନିଆଁ ଲାଗିଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବାଉଁଶ ଓ ଜରିପାଲ ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଥିବା କୁହାଯାଉଛି। ହୁତୁ ହୁତୁ ହୋଇ ଜଳିଯାଇଛି ସୁଉଚ୍ଚ ଆପାର୍ଟମେଣ୍ଟ, ଜୀବନ୍ତ ଜଳିଯାଇଛନ୍ତି ୪୪ ଜଣ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ହସ୍ତଗତ ହୋଇଛି, ଚାହୁଁ ଚାହୁଁ ଜଳିଯାଇଛି ୭ଟି ଆପାର୍ଟମେଣ୍ଟ। ହଂକଂରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ ୧୫ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଅନେକ ଲୋକ ଫସିଥିବାର ସୂଚନା ମିଳିଛି। ସେହିପରି ଆପାର୍ଟମେଣ୍ଟରୁ ପ୍ରାୟ ୭୦୦ ଜଣଙ୍କୁ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟରକୁ ପଠାଯାଇଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ଦେଖିଲେ ଛାତି ଥରି ଉଠିବ ଏବଂ ଲୋମ ଟାଙ୍କୁରି ଉଠିବ। ଆକାଶକୁ ଛୁଇଁଲା ଭଳି ନିଆଁର ତାଉ ସାଙ୍ଗକୁ ପ୍ରବଳ ଧୂଆଁରେ ଚାରିଆଡ଼େ ହାହାକାର ସ୍ଥିତି ମଚିଯାଇଛି। ପାଖକୁ ପାଖ ଲାଗିଥିବା ୮ଟି ବିଲ୍ଡିଂକୁ ବ୍ୟାପିଥିଲା ନିଆଁ, ଯେଉଁଥିରେ ପ୍ରାୟ ୨୦୦୦ଟି ଫ୍ଲାଟ୍ ରହିଛି। ନିଆଁ ଲିଭା କାମରେ ୧୨୮ଟି ଫାୟାର ଟ୍ରକ୍ ଏବଂ ୭୬୭ଟି ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ ୫୭ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛି। ତେବେ କେମିତି ଲାଗିଲା ନିଆଁ, ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ବାଉଁଶ ଓ ଜରି ପାଲ ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଥିବା କୁହାଯାଉଛି।